ଗୋଟେ ପ୍ରଶ୍ନ ସମସ୍ତଙ୍କୁ, ନିଜ ମା ବାପାଙ୍କୁ ଏଇ ଗୋଟିଏ କ୍ୱେଶ୍ଚନ୍ କରିବ। ଆଉ ଯେଉଁମାନେ ଅଲରେଡ଼ି ପ୍ୟାରେଣ୍ଟ ମାନେ ଏଇଠି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଏ ପ୍ରଶ୍ନଟା ମୋର ଡାଇରେକ୍ଟଲି ରହୁଛି। ଯଦି ଆପଣଙ୍କ ପାଖରେ ସକ୍ଷମ ଅଛି, ଆପଣ କେବଳ ଗୋଟେ ପିଲାକୁ ପଢ଼ାଇ ପାରିବେ, ଆଉ ଆପଣଙ୍କର ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି, ତେବେ କାହାକୁ ପଢ଼ାଇବେ, ପୁଅକୁ ନା ଝିଅକୁ, ଆଉ କାହିଁକି? ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ତା ପୂର୍ବରୁ ମୁଁ କିଛିଟା ଜିନିଷ କ୍ଲିଆରିଫାଇ କରିଦେଉଛି। ଯେମିତି ଗାଁରେ, ଗାଁ ମାନଙ୍କରେ ମୁଁ ଦେଖିଛି, କାରଣ ମୁଁ ଗାଁରେ ଜନ୍ମ ହେଇଛି, ତ ମୋ ଜନ୍ମଭୂମିରେ ହିଁ ମୁଁ ସବୁ ଜିନିଷ ଶିଖିଛି। ଯାହା ବି ଶିଖିଛି, ଆପଣମାନଙ୍କ ସହିତ ଯାହା ବି ସେୟାର କରୁଛି, ତ ସେଇଟା ସେୟାର କରୁଛି। ଯଦି ଗୋଟେ ବାପାର ତିନିଟା ପିଲା ଅଛି, ଦୁଇଟା ଝିଅ ଗୋଟେ ପୁଅ, ଦୁଇଟା ଝିଅ ବହୁତ ଭଲ ପାଠ ପଢ଼ୁଛନ୍ତି, 80%, 90% ମାର୍କ ରଖୁଛନ୍ତି, ଆଉ ଗୋଟେ ପୁଅ ବହୁତ ଖରାପ ଏଭରେଜ୍ ମାର୍କ ରଖୁଛି, 50%, ତ ସେ ପୁଅକୁ ସିଏ ଚାହିଁବ କି ପଇସା ଅଛି ଯଦି ଟିକେ ପ୍ରାଇଭେଟ୍ରେ ପଠାଇବା ପାଇଁ, ବଟ୍ ଝିଅମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଚାଲିଛି, ଚାଲୁ। ଯଦି ଗୋଟେ ଝିଅ 90% ଉପରେ ସ୍କୋର୍ କରୁଛି ଆଉ ସେମ୍ ତାହାରି ଗୋଟେ ପୁଅ 70-80% ମାର୍କ ରଖୁଛି, ତ ସେ ଚାହିଁବ କି ପୁଅ ସାଇନ୍ସ କରୁ, IIT କରୁ, IIT coaching ନେଉ, ଏଠିକି ଯାଉ, ସେଠିକି ଯାଉ, ଆଉ ଝିଅକୁ କହିବ କି +3 IA complete କର, BA complete କର, ତାପରେ ଦେଖ ଯଦି ଟିଚର୍ ପାଇଁ ହେଉଛି ହେଉଛି ଗଭର୍ଣ୍ଣମେଣ୍ଟରେ, ନହେଲେ ପ୍ରାଇଭେଟ୍ ପାଇଁ ଚାନ୍ସ ନାହିଁ। ଶାଶୁ ଶ୍ୱଶୁରମାନଙ୍କ କଥା କହୁଛି, ସମସ୍ତଙ୍କୁ ଦରକାର ପଢ଼ା ଲେଖା ବହୁତ, ଯେତେ ଏଜୁକେଟେଡ଼ ହେଲେ ଚଳିବ, କିନ୍ତୁ ଜବ୍ କରିବାକୁ ଦେବେନି। ଗଭର୍ଣ୍ଣମେଣ୍ଟ ଯଦି ମିଳିଲା ହେବ, ନହେଲେ ପ୍ରାଇଭେଟ୍ ନାହିଁ। ପୁଅମାନେ ଯାହା କରୁଛନ୍ତି କରନ୍ତୁ। ତ ଏସବୁ କାହିଁକି ଭାଇ? ଆମ ସମାଜ ସମସ୍ତଙ୍କ ପାଇଁ ତ ସମାନ।